ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ତ ଆଜିର ଭିଡ଼ିଓ ହେଉଛି ବହୁତ ହି ସ୍ପେଶାଲ, because ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମର ମିନି ଗାର୍ଡେନ୍। ମାନେ ଅବଭିୟସଲି ମୁଁ ସେଟା କରିନି, ମୋ ମମି ସେଗୁଡ଼ା ସବୁ କରିଛନ୍ତି, ବଟ୍ ଷ୍ଟିଲ୍ ମୁଁ ବହୁତ ହି ଖୁସି ଅଛି। ଯେଉଁ କୁହନ୍ତି ନା, ଘରେ ପରିବା ଫଳିଲେ ଏମିତି ଛୋଟ ଛୋଟ ଜିନିଷରୁ ବହୁତ ଖୁସି ଲାଗେ। So I am super excited. ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛନ୍ତି। Let's see our mini garden. ତ ୟାକୁ ଆମେ ପ୍ରଥମେ ନେଇକି ଯିବା, ଯଦି କିଛି ଫଳିଥିବ ଦେନ୍ ଏଥିରେ ତୋଳିକି ଆଣିବା ପାଇଁ। ସୋ ଯେମିତିକି ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଗଛଟେ ହେଇଛି, ପୁରା ଫୁଲ୍ ହେଇନି, ବଟ୍ ବହୁତ ଶୀଘ୍ର ଏଥିରେ ବି କିଛି ଫଳିବା ପାଇଁ ଯାଉଛି। ଫୁଲ ଧରିଲାଣି ଅଲରେଡ଼ି। ଆଣ୍ଡ ଏଠି ଅଛି ଲଙ୍କା ଗଛ, ଯେମିତିକି ଦେଖିପାରୁଥିବେ ଆପଣମାନେ, ଏଇଠି ବହୁତ ବଢ଼ିଆ ବଢ଼ିଆ ବହୁତ ସୁନ୍ଦର ଲଙ୍କା ହେଇଛି। ଆମେ ଲଙ୍କାରୁ ଆରମ୍ଭ କରିବା। ଏଥିରେ ଆହୁରି ଲଙ୍କା ଅଛି, କିନ୍ତୁ ଆମେ ଛାଡ଼ିଦେବା, ଗଛରୁ ସବୁ କିଛି ତୋଳିବାନି। ତାପରେ ଏଇଠି ବି ହେଇଛି ଗୋଟେ ଲଙ୍କା ଗଛ, ଟିକେ ସରୁ ସରୁ, ତାଠୁ ଟିକେ ଛୋଟ ସାଇଜ୍ କୁନି ଗଛଟେ। ତାପରେ ଏଇଟା ହେଉଛି ପୋଟଳ ଗଛ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଛୋଟ ଛୋଟ ପୋଟଳ ହେଇଛି। ବଡ଼ ପୋଟଳ ବି I think Yes. ଆଉ ଗୋଟେ ପୋଟଳ, ଆଉ ବହୁତ ଛୋଟ ଛୋଟ ହେଇଛି ସବୁ ପୋଟଳ ଗୁଡ଼ାକ। ଆଉ ଗୋଟେ ମୋତେ ବଡ଼ଟା ମିଳିଯାଇଛି। ଆଉ ବି ଅଛି, ବଟ୍ ବହୁତ ଛୋଟ ଛୋଟ ଅଛି, ତ ଆମେ ତାକୁ ବି ତୋଳିବାନି। ଏଠି ବି ଅଛି ବହୁତ ସାରା ଲଙ୍କା ଗଛ, ଶାଗ ଏଇଠି ବି ଅଛି। ଏଇ ଗଛଟା କ'ଣ ମୁଁ ଜାଣିନି ଅବଶ୍ୟ, ବୋଧେ ଟମାଟୋ ଗଛ। ସୋ ଏଇଟା ହେଉଛି ଟମାଟୋ ଗଛ।
Yes, obviously tomato ଗଛ ଇଏ।
ଏଇଠି ଟମାଟୋ ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ଗୋଟେ ଦୁଇଟା ଟମାଟୋ ପାଚି ଯାଇଛି। ଆଣ୍ଡ ଟିକେ ପାଖକୁ ଦେଖିଲୁ, ଏଇଠି ଯେମିତିକି ଆପଣମାନେ ଦେଖିପାରୁଥିବେ ବହୁତ ଛୋଟ ଛୋଟ ଟମାଟୋ ହେଇଛି। ଏଇଟା ବି କିଛି ଦିନ ପରେ ରେଡ୍ ହେଇଯିବ। ଆଣ୍ଡ ଟ୍ରଷ୍ଟ ମି, ଏ ଟମାଟୋ ଗୁଡ଼ାକ ବହୁତ ହି ଟେଷ୍ଟି। ଦେଶୀ ଟମାଟୋ ଆପଣମାନେ ବୁଝିପାରୁଥିବେ, ଘରେ ଯେଉଁଟା ହେଇଥାଏ କେତେ ଟେଷ୍ଟି ହେଇଥିବ। ସୋ ମୁଁ ଏତିକି ଅଲରେଡ଼ି ତୋଳି ସାରିଲିଣି, ଆହୁରି ବି ବହୁତ ଗଛ ଅଛି। କମ୍। ସୋ ଏଇଠି ଅଛି ଆଉ ଗୋଟେ ଲଙ୍କା ଗଛ। ଏଗୁଡ଼ାକ ହେଉଛି ବ୍ଲାକ୍ କଲର୍ର ଲଙ୍କା, ଛୋଟ ଛୋଟ ଆଣ୍ଡ ବହୁତ ହି ରାଗ। ମାନେ ସିରିୟସଲି ଗୋଟେ ଲଙ୍କା, ଏମିତି ଗୋଟିଏ ଲଙ୍କା ଇନଫ୍ ଆପଣଙ୍କୁ, ମାନେ ଯେଉଁମାନେ ବହୁତ ରାଗ ଖାଉଥିବେ ସେମାନଙ୍କ ପାଇଁ ଇନଫ୍, ବହୁତ ହି ରାଗ ଏଇ ଲଙ୍କା। ଆଣ୍ଡ ଲଙ୍କା ଗଛ। ତାପରେ ଏଇଟା ହେଉଛି ଆଉ ଗୋଟେ ଲଙ୍କା ଗଛ। ଏଇଥିରେ ବି ଲଙ୍କା ବହୁତ ବଡ଼ ବଡ଼ ହେଇଛି। ବହୁତ ସାରା ଲଙ୍କା ଗଛ ଆକ୍ଚୁଆଲି ଲଗା ହେଇଛି ଆମ ଘରେ। ସମସ୍ତେ ଅବଶ୍ୟ ରାଗ ଖାଆନ୍ତିନି, ବଟ୍ ଷ୍ଟିଲ୍ ଲଙ୍କାଟା ବହୁତ ଇଜିଲି ହେଇଯାଏ। ଆପଣମାନେ ବି ଏମିତି ନର୍ମାଲି ମାଟି ହାଣ୍ଡିରେ ବି ଲଗେଇ ପାରିବେ, କିମ୍ବା ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ମୋ ମମି ବହୁତ ଯୁଗାଡ଼ୁ କାମ କରୁଛି। ସମସ୍ତଙ୍କ ଘରେ ମା' ମାନେ ଏହା କରନ୍ତି। ଅଟାର ପ୍ୟାକେଟ୍ ଏଇଟା, ସେଥିରେ ମାଟି ଖତ ସବୁ ଦେଇକି ଗଛଟା ତିଆରି ହେଇଛି। ତାପରେ ଏଇଠି ଅଛି ଆଲୋଭେରା। ଆଣ୍ଡ ଆପଣମାନେ ଦେଖିପାରୁଥିବେ ବହୁତ ହି ହେଲ୍ଦି ଆଲୋଭେରା ଗଛଟା, ବହୁତ ବଡ଼, ବହୁତ ଜେଲ୍ ବାହାରିବ ଏଥିରୁ। ଆଲୋଭେରା ଆମ ହେୟାର ପାଇଁ, ସ୍କିନ୍ ପାଇଁ ଆଣ୍ଡ ବଡି ପାଇଁ ବି ବହୁତ ହି ଭଲ। ସୋ ଆପଣମାନେ ବି ଘରେ ଆଲୋଭେରା ରଖନ୍ତୁ। ଆଉ ଗୋଟେ ସ୍ପେଶାଲ ଗଛ ମୁଁ ଦେଖିବି ଟିକେ ପାଖକୁ। ଏଇ ଗଛଟା ହେଉଛି ବ୍ରାହ୍ମୀ। ଏଇଟା ବହୁତ ହି ଭଲ ଆପଣଙ୍କ ବ୍ରେନ୍ ପାଇଁ। ଯେଉଁମାନଙ୍କର କନସେନ୍ଟ୍ରେସନ୍ ପାୱାର, ସ୍ମରଣ ଶକ୍ତି ଦରକାର, ସେମାନେ ୟାକୁ ବାଟିକି ପିଇପାରିବେ। ବହୁତ ହି ଭଲ। ସାନବେଳେ ମୁଁ ପିଉଥିଲି। ହଁ, ଟେଷ୍ଟରେ ବହୁତ ହି ଖରାପ, ମାନେ ପିତା ଲାଗିବ, ବଟ୍ ଷ୍ଟିଲ୍ ବହୁତ ବେନିଫିସିଆଲ୍ ଆପଣଙ୍କର ସ୍କିନ୍ ପାଇଁ, ଦେହ ପାଇଁ ବି। ଦେନ୍ ଏଇଠି ଅଗେନ୍ ଲଙ୍କା ଗଛ। ବାପରେ, ବହୁତ ବଡ଼ ଲଙ୍କାଟା ଅଛି, ସବୁଠୁ ବଡ଼ ଲଙ୍କା ଏଇଟା। ତ ଏମିତି ବହୁତ ସାରା ଗଛ ଅଛି। ଏଇଠି ବି ପୁଣି ଥରେ ବହୁତ ବହୁତ ସାରା ଲଙ୍କା ହେଇଛି। ଏଠି ବହୁତ ଗୁଡ଼ାଏ ଛୋଟ ଛୋଟ ଲଙ୍କା ହେଇଛି, ଆହୁରି ଛୋଟ ଛୋଟ ଗଛ ଅଛି।
ତ ଏଇଟା ହେଉଛି ଆମର ଗୋଟେ ମିନି ଗାର୍ଡେନ୍। କିଛି କିଛି ଛୋଟ ଛୋଟ ଗଛ ହେଇଛି, ଅଳ୍ପ ଟିକେ ଟିକେ ପରିବା ହେଇଛି। ଆହୁରି ସେପଟେ କଲରା ଗଛ, ତା ସହିତ ବହୁତ ସାରା ଫୁଲ କୁଣ୍ଡ ଅଛି। ଚାଲନ୍ତୁ ସେଟା ଦେଖିବା। ସୋ ଏଇଠି ହେଇଛି କଲରା ଗଛ। ଅବଶ୍ୟ ଏବେ ପର୍ଯ୍ୟନ୍ତ କଲରା କିଛି ଫଳିନି, ଛୋଟିଆ ନୂଆ ଗଛଟା। କିନ୍ତୁ ହଁ, କଲରା ପତ୍ରରେ ବି ଯେଉଁ ଯାହା ଡିସେସ୍ ହୁଏ, ସେଗୁଡ଼ାକ ବି ବନେଇକି ଆମେ ଏଥିରୁ ଖାଇପାରିବା। ଆଉ ବହୁତ ଶୀଘ୍ର କଲରା ହେବ। ଯେତେବେଳେ କଲରା ଫଳିବ, ମୁଁ ଆପଣଙ୍କୁ ତାର ଭିଡ଼ିଓ କରିକି ଦେଖେଇବି। ଏଇଠି ପୁଣି ଅଛି କିଛି କିଛି ଯୁଗାଡ଼ୁ କରିକି ବନା ହେଇଛି ଅଟାର ଜରିରେ ଅଗେନ୍ ବହୁତ ସାରା ଗଛ। ପୁଣି ତଳ ବାଲକନିରେ ବି ବହୁତ ସାରା ଫୁଲ ଗଛ ଅଛି, ବଟ୍ ଷ୍ଟିଲ୍ ମୁଁ ଫୁଲ ଗଛ ଆପଣମାନଙ୍କୁ ଦେଖେଇବିନି। ଏଇଟା ଥିଲା ଆମର ମିନି ଗାର୍ଡେନ୍। ଆପଣମାନେ ବି ଯଦି ଏମିତି ଘରେ କରିଛନ୍ତି, ଲକଡାଉନରେ କେମିତି ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମୋ ସହିତ ସେୟାର କରନ୍ତୁ। ମୁଁ ତ ଏମିତି ସେୟାର କରୁଛି ଏସବୁ ଜିନିଷକୁ ଏନ୍ଜୟ କରିକି। Thank you so much ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, then do share and subscribe my YouTube channel, and next video ପର୍ଯ୍ୟନ୍ତ bye bye, love you all.